ଆରେ ସାତ ଥର ଯିବୁ ଗଙ୍ଗା, ଥରେ ଯାଇ କବୁ ଚନ୍ଦ୍ରଭାଗା, ମୁହଁ ପଡିଯିବ ରଙ୍ଗା। ଆରେ ଆରେ, ଇଏ ସବୁ ବୁଢା ଲୋକ, ଆରେ ମୋ ପ୍ଲେଟ। ଆରେ ସେତିକି ନା ନା। ଆରେ ମୁଁ ଗାଡି, ମୁଁ ତ ସବୁବେଳେ ଗାଡି ଚଲାଉଛି, ମୋର କଣ ହବ ଗାଡି? ମୁଁ ଆରେ ଶଳା, ଇଏ ପରା ମୋ ଚର ଭୁଲି।
ଆ ଜେଜ।
ଡର ମାରୁଛି। ଆରେ ଡର। ଆରେ ମିଛୁଆ।
ହଁ ଜେଜ।
କଣ ଆଉ ଖବର?
କଣ ଘର, ମୋ ମନ ଭାରି ଦୁଃଖ।
ତୁ ତ ଶଳା ଭଲ ମନ୍ଦ ଦିନେ କିଛି ମତେ କହୁନୁ, ଆଉ ମନ ଦୁଃଖ ହବନି କଣ କରିବ? ତୋ ମନ କଥା ସିନା ଖୋଲିକିରି କହିଲେ ମୁଁ ଏଠି ଜାଣନ୍ତି।
ଖୋଲିକି ଆଉ କେଇ ଥର କହିବି ତମକୁ?
ଆ ସାରେ, ଆରେ ଶଳାଟା ଖୋଲିକିରି କଣ କହିବି ବୋଲତେ?
କେଇ ଥର କହିବି ତମକୁ?
କଣ କହୁଛୁ ତୁଇ କହିଲୁ?
ସମସ୍ତଙ୍କ ନାତି ମାନଙ୍କୁ ଜେଜେ କୁଆଡେ କୁଆଡେ ନେଇକି ଯାଉଛନ୍ତି ବୁଲିବାକୁ, ମତେ ତମେ କୁଆଡେ ନେଇକି ଯାଉଛ ବୁଲିବାକୁ?
ମୁଁ ମନା କରିଥିଲି କୋଉଦିନ? ତୁ କହିଥିଲୁ, ମୁଁ ମନା କରିଥିଲି?
ଆଚ୍ଛା, କେତେ ଥର ତମେ ହଁ କହିଛ?
ଆଜି ତତେ ନେଇକିରି ଯିବି ଚନ୍ଦ୍ରଭାଗା, ଦେଖେଇକିରି ଆସିବି ବିଶ୍ୱ ପ୍ରସିଦ୍ଧ ଚନ୍ଦ୍ରଭାଗା।
କୁଆଡେ କୁଆଡେ ଯାଇକି ପୁରୀ, କୁଆଡେ ଦାରିଙ୍ଗିବାଡି, କିଏ କୋରାପୁଟ।
ଆରେ ଶଳାଟା, ସବୁ ଆଡ଼ିକି ନେବି। ତୁ ଶଳାଟା କେତେ ଉଚ୍ଚ କହିବୁ ତୋର ଶଳା ସବୁ ଆଡ଼ିକି ପୁରା।
ତାହେଲେ ମତେ ଟିକେ କୁଆଡେ ନେଇଗଲେ?
ଯିବୁ ଚନ୍ଦ୍ରଭାଗା।
ମତେ ଘର କୁଣ୍ଡରୁ କୋଉଠି ବାହାର କଲେ?
ଆରେ ଘର କୁଣ୍ଡରୁ ନୁହଁ, ଘର କହରୁ।
ଖାଲି ଦୋକାନ ଗଲେ ଦୋକାନରୁ ଏଇଟା ଆଣେରି, ଦୋକାନରୁ ସେଇଟା ଆଣେରି, ମତେ ପାସ୍ କରନ୍ତି। କଣ କହିଲ?
କଣ କମେଣ୍ଟ କରନ୍ତି?
ମତେ ବଜାର ଦେଖିନି।
ଆଜି ତତେ ବଜାର କଣ, ଆରେ କେତେ କେତେ ଟୁରିଷ୍ଟ ଆସିବେ, ତତେ ଦେଖେଇକିରି ତମକୁ ତାକୁ ଆଜି ପୁରା ଚଟି ଛଡେଇ ଦେବି।
ତାହେଲେ କୋଉ ଦିନ ନବ?
ଏଇନେ ଚାଲୁନୁ।
ଏଇନେ ଯିବା?
ହଁ।
ତାହେଲେ ଚାଲ ଯିବା।
ହଁ, ଚାଲ ଚନ୍ଦ୍ରଭାଗା ଯିବା। ଏଇ ଦେଖେ।
ଭାରି ଥଟ୍ଟା ମଜା କରନ୍ତି ମୋ ସାଙ୍ଗସାଥି ପିଲା, ମତେ ଭଲ ଲାଗୁନି ଟୋଟାଲ।
ଚାଲ ଦେଖିବୁ, ଚାଲ। ଏଇ ଦେଖେ, ଲଖା ପକ ତ ବଳି ଲାଗିଯାଇଛି।
କଣ ହବ ଜେଜେ?
ୟା ଭିତରେ ହରିଣ ଅଛନ୍ତି, ମିରିଗ ଅଛନ୍ତି, ବିଲୁଆ ଅଛନ୍ତି।
ଗଛରେ କଣ ହବ?
ଆରେ ଲକାମ୍ବ ମଞ୍ଜି, କାଜୁ, ଯୋଉ କାଜୁ ଗଛ ଇଏ।
କାଜୁ ଗଛ ଇଏ?
ହଁ।
ଆଉ କାଜୁ ତ କାଇଁ କାଜୁ ତ କାଇଁ ମତେ ଦେଖାଯାଉନି।
ଶଳାରେ। ଆରେ ଫଳିନି, ସେ ଫଳିବ, ବୈଶାଖ ମାସରେ ସେ ପାଚିବ।
ମତେ ଭାରି ଲାଜ ଲାଗୁଛି।
ହଟ୍, ଲାଜ ମାରୁଛି ତ ଶଳା, ତୁ ମୁହଁରେ ଲୁଗା ପକେଇ ନଉନୁ ଲାଜ ମାରିଲା ବେଳେ।
ଜଣେ ମୋ ସାଙ୍ଗସାଥି କମେଣ୍ଟ ପାସ୍ କରନ୍ତି, କହୁଛି ଆଉ ତୋ ଜେଜେ କୁଆଡେ ନେଇକି ଯାଉନି, ଆମ ଜେଜେ ଦେଖିଲ କୁଆଡେ କୁଆଡେ ନେଇକି ଆମକୁ ବୁଲଉଛି।
କେତେ ବି ଚାଲେ କହୁଥିଲୁ ତ, ଏବେ ଚାଲେ ଚନ୍ଦ୍ରଭାଗା ତ ଦେଖେଇ ଆଣିବି ଆ।
କେତେ ବାଟ ଜେଜେ?
ମୋ ଘରଠୁ ପରା 2 କିଲୋମିଟର ମୋଟେ ଚନ୍ଦ୍ରଭାଗା। ଏଇନେ ସାଙ୍ଗେ ସାଙ୍ଗେ ଯିବା, ବୁଲିକିରି ଆସିବା।
ଆଚ୍ଛା, ଚାଲୁ।
ଆ।
ମତେ ବୁଲେଇ ଆଣିବ?
ହଁ, ତୋତେ ବୁଲେଇ ଆଣିବି ଆଜି, ଆ।
ସନ୍ଧ୍ୟା ଥାଉ ତ ମତେ ଘର କାଳେ ମା ରଖିବ ସାଡେ।
ହଁ। ଚାଲ ଚାଲ ରେ ବାପା, ଏଥର ତୋତେ ଦେଖେଇ ଆଣିବି ଚନ୍ଦ୍ରଭାଗା।
ଆଉ ଚାଲିଲା କଣ ଦେଖୁଛ?
ଆରେ ରହ, ମୁଁ ଷ୍ଟାର୍ଟ କରେ।
ଆଉ ଷ୍ଟାର୍ଟ କଲ।
ଆରେ ଷ୍ଟାର୍ଟ। ଆରେ ବାରେ।
କୋଉଠି ଚନ୍ଦ୍ରଭାଗା ଆଜ୍ଞା? କୋଉଠି ଚନ୍ଦ୍ରଭାଗାକୁ?
ଆରେ ସେଇଟା ଲାଇଟ୍ ହାଉସ୍ ଚଲାଉଛି, ଏଇଟା ରାଡର ମେସିନ୍।
କଣ ହୁଏ ବା ସେଟା?
ଆରେ ରାଡର ମେସିନ୍ ପାଣିପାଗ କଥା କହିବ, ବାତ୍ୟା ହବ କି ବର୍ଷା ହବ କି ପବନ ହବ, ସବୁ କହିବ ରେ ସେ।
ମତେ କାଇଁ ଆଗରୁ ଦେଖିନଥିଲ?
ଶଳାରେ, ଆଉ ତୁ ତ ଶଳା ଖାସ ଘରେ ବସିବୁ, ମାଇପ ଭଳିଆ କଳରେ ବସିବୁ। କେତେ ମୁଁ ଦେଖିଲି, ଏଇ ଦେଖ ଲାଇଟ୍ ହାଉସ୍ ଦେଖ।
ଆଉ ଉପରକୁ ଯିବା?
ତୁମେ ତଳକୁ ଯିବୁ, ତଳକୁ ମୁଁ ଉପରକୁ ଯିବି। ଦେଖ, ବିଜ୍ଞାନିକ ଅଞ୍ଚଳ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଚନ୍ଦ୍ରଭାଗା ଆସିଗଲା।
କେତେ ବାଟ ଜେଜେ?
ଆରେ ସେଇ ପରା ଏଇଟା ମୋ ଚନ୍ଦ୍ରଭାଗା। ଆଉ
ଡାକୁନୁ।
ଦେଖିବୁ ନା ଆଉ ତୁ ତ ଆସିବୁନି ଆଉ।
ଆଉ ଚାଲ।
ହଁ, ଦେଖେ, ଏ ବାଁ ପଟେ ରହିଲା ଛୋଟ ବୁଢା ମଠ।
କୋଉଠି?
ହଁ, ତା ସବୁ ନିର୍ଦ୍ଦେଶ ନେଇକିରି ଯାହା କରିବ।
ବାପା ଆଜି ଗଲେ ଘୋଡ଼ାରେ ବସିବ। ଆଉ ଜେଜ।
ହଁ।
ଆଉ ଇଏ କଣ ଏତେ ପାଣି ବା?
ଆରେ ପାଣି, ଏଟାକୁ ମୁଁ ପୋଖରୀ ଖୋଳି ଦେଇଛି, ଆଉ ପାଣି କଣ ଖୋଜୁଛୁ?
ମତେ ଡର ଲାଗୁଛି।
ଆ ସରେ, ଆରେ ତତେ ମୁଁ କଣ କହିବି? ଆରେ ଆସୁନୁ ଦେଖିବୁ।
ନାଇଁ, ମତେ ଡର ଲାଗୁଛି।
ଆରେ ଡର ମା।
ଦିଟା ଡରିଆ ଅଛି କି?
ଆଉ ଡର ଅଛି, ଆଉ ଡର କାଇଁ ଲାଗୁଛି?
ଡର ଲାଗୁଛି, ଏତେ ପାଣି ଦେଖି।
ଆ ଦେଖିବୁ ଆ।
ମୁଁ ଯିବିନି, ମୁଁ ନା, ମୁଁ ଯିବି।
ଆ ଶଳା, ଆଉ ତତେ ଡର ମାରୁଛି ଯେ ଶଳା, ତୁ ଘୋଷାଡ଼ିକି ନେବି ତତେ ଦେଖେଇବେ।
ଆଉ ମତେ ଡର ଲାଗୁଛି।
ଡର ମାରୁଛି। ଆରେ ଶଳା, ତତେ କିଛି ଦେଖାଯାଉନି?
ସେ ଛତା କାଇଁ ମରା ହେଇଛି ଜେଜ ବା?
ଆରେ ଲୋକ ସେଠି ବିଶ୍ରାମ କରିବା ପାଇଁ ଛତା ମାରି। ଇଏ ଶଳା କେଡ଼େ ମୂର୍ଖଟା ଏଇଟା, କୋଉ କାଳର ମୂର୍ଖ ଏଇଟା? ଆ ଦେଖିବୁ, ଆ ଦେଖିବୁ। ଆରେ ତତେ ସବୁ ଦେଖେଇବି, ଏଇ ଦେଖେ।
କେତେ ପାଣି ଜେଜ?
ଆରେ କେତେ ପାଣି କଣ ଶଳା, ଦେଖୁଛୁ ଲୁଣି ପାଣି ଗୁଡା, ସମୁଦ୍ର ପାଣି, କେତେ ପାଣି କଣ?
ଆରେ ଏଇଟା କଣ? ଏ ଟ୍ରାକ୍ଟର ବୋଧେ।
ଆରେ ଟ୍ରାକ୍ଟର ନୁହେଁ, ଏଟା ବାଲିରେ ଚଲେଇ ଏ ଗାଡି।
ବାଲିରେ ଚଲେଇ? ଆଉ ଆମେ ତ ବସିଲେ ହବ ବୋଧେ।
ହଁ, ବସିଲେ ହବ।
ନା ନା, ଡର ଟେକି ଫୋପାଡ଼ି ଦବ ଯେ।
ଆରେ ନାଇଁ ରେ ଶଳାଟା, ବସିଲେ ଏ ଗାଡି ବସିବା ପାଇଁ ବି ଏଇଟା ହେଇଛି।
ଏ ଟେକି ବାଲି କାଲି ଖାଇଛି ଆ କାତିରେ।
ବାଲିରେ ଚଲେଇବେ। ଏଇ ଦେଖେ, ସମୁଦ୍ର ଭାଇ ଦେଖେ। ଆରେ ହେଇ ରେ, ଆରେ ମୋ ଭାଇ ହେଇଛି ରେ, ଏଇଠି ଫଟୋ ଉଠାଉଛି ମୋ ଭାଇ।
ଆମେ ଗୋଟେ ଫଟୋ ଉଠେଇବା।
ଫଟୋ କାଇଁ ଉଠେଇବାନି ବା? ଆରେ ଆମ ଫଟୋ ତ ମନକୁ ପଳେଇବ ସବୁଆଡେ, ଆଉ ଫଟୋ ଉଠେଇବା କଣ ଆମେ?
ଏଟା ଉଠେଇବେନି?
ହଁ ଶଳାରେ, ଆଉ ତତେ କେତେ ବୁଝେଇବି ମୁଁ? ଆଉ ତତେ ଏତେ ଆର ଦେଖେଇ ଦେଖେଇ ଆଣିଲି। ଦେଖେ କେତେ ଲୋକ ଏଇଠି ଦେଖେ, ହଜାର ହଜାର ଲୋକ ଏଇଠି ଦେଖେ, ଉପର ସବୁ ତଳ ପର୍ଯ୍ୟନ୍ତ
ଏତେ ଲୋକ କାହିଁ ଆଗକୁ ଉଠିବା ଜେଜ?
ଆରେ ପୁରା ପର୍ଯ୍ୟଟନ ସ୍ଥଳୀ ଶଳା, ବିଶ୍ୱବିଖ୍ୟାତ କୋଣାର୍କ ଆଉ ଚନ୍ଦ୍ରଭାଗା, ଇଏ ହେଲା ପର୍ଯ୍ୟଟନ ସ୍ଥଳୀ। ଇଏ ଶଳାଟା କୋ କାହିଁକି ଏ ଶଳାଟାକୁ ମୁଁ ପାଠ ପଢଉଥିଲି ଶଳା କେଜାଣି।
ଆଉ ବସିଲ କାହିଁକି?
ଆଉ ତୁ ଶଳା
ଆରେ ଜେଜ, ପାଣି ଆଉଛି, ଭସେଇ ନେଇଯିବ।
ତୋ କଥାରେ ମୋ ମୁଣ୍ଡ ଖରାପ ହେଇଯାଉଛି ରେ ଶଳାଟା।
ଏ ଚାଲ ଆଗକୁ ଜେଜ।
କଣ ହେଇଛି?
ଫଟୋ ଉଠିଆ ହଉଛି।
କଣ ହେଲାଣି ଏତିକି?
ହେଇଛି, ହେଇଛି।
ହଁ, कुछ कुछ होता है, ଚାଲ।
ଜେଜ, ଏ ବମ୍ବେ ଲଡୁ ଖାଇବି।
ଆରେ ବମ୍ବେ ଲଡୁ ଶଳା, ତୁ କଣ କୁନି ପିଲା ହେଇଛି, ବମ୍ବେ ଲଡୁ ଖାଇବୁ?
ଏ ବମ୍ବେ ଲଡୁ।
ବମ୍ବେ ଲଡୁ ଖା ବାପା, ଗୋଟେ ବମ୍ବେ ଲଡୁ ଗୋଟେ ମୋ ନାତିକି। ଇଏ ଶଳା ଯୋଉଠି ଯାହା ଦେଖିଲା ପିଚୁକ ଦେଇଯିବ ଶଳା। ଆଉ ଇଏ ବାଲି ଖାଇବୁ ଶଳା, ଚକିରି କଣ କୁନି ପିଲା ହେଇଛି ତୁ ଚକିରି ଖାଇବୁ? ତୁ କାହିଁକି ମତେ ସାଙ୍ଗରେ ଆଣିକି ଏଇ ଅବସ୍ଥା କରୁଛୁ?
ଆରେ ଆଉ କିଛି
ନା, ତୁ ସେ ବମ୍ବେ ଲଡୁ ଖା।
ନା, ଗୋଟେ ଚକିରି ଗୋଟେ କିଣିଦେ।
ଆଉ ଦିଅ, ଚକିରି ଦିଅ। ଇଏ ଶଳା ନେ।
ଆଉ ହେଲା, ଆଉ କିଛି କହିବିନି। ଆଉ ଗୋଟେ ଜିନିଷ।
ଆଉ କଣ?
ଆଉ ସମୁଦ୍ର ଟିକେ ପାଣିରେ ପଶିବା।
ଆଉ ଶଳା, ତୁ ମତେ ମାରିବା ପାଇଁ ଆଣୁଛୁ ଦେଖିବା ପାଇଁ ଏଇଠି? ଅରେ ଶଳା, ଅଗାଧା ସମୁଦ୍ରଟା ଭିତରେ ମତେ ବୁଡେଇକି ମାରିବୁ ନା କଣ?
ପୋଖରୀ ପଶି ଆ ଭିତରେ ପଶିବି, ତୁ ଚାଲ।
ହଉ ହଉ, ଚାଲ, ମତେ ଧର ଦେଖିବା।
ହଁ ଜେଜ।
ଭଗବାନ ସୂର୍ଯ୍ୟନାରାୟଣଙ୍କ ଜନ୍ମସ୍ଥାନ ଇଏ। ସବୁଦିନ ଦୈନିକ ସୂର୍ଯ୍ୟ ଉଦୟ ହେବେ, ଏପଟେ ଅସ୍ତ ହେବେ। ୟା ନାଁ ହେଲା କଣ କହିଲୁ? ଅର୍କ ତୀର୍ଥ, ଚନ୍ଦ୍ରଭାଗା ଅର୍କ ତୀର୍ଥ। ସୂର୍ଯ୍ୟ ଭଗବାନ ସତରେ। ହଁ, ଭଲ ଜ୍ଞାନ ଅଛି ତୋର, ମୁଁ ତ ଜାଣିଥିଲି। ହଁ, ଚନ୍ଦ୍ରଭାଗା ଅର୍କ ତୀର୍ଥ। ସୂର୍ଯ୍ୟଙ୍କର ଅନ୍ୟ ନାଁ ହେଲା ଅର୍କ।
ଅର୍କ।
ବୁଝିପାରୁଛୁ ଟି? ଚନ୍ଦ୍ରଭାଗା ଆଉ ସୂର୍ଯ୍ୟ ଦୁହିଁଙ୍କ ନାଁ ମିଶିକିରି ଚନ୍ଦ୍ରଭାଗା ଅର୍କ ତୀର୍ଥ ହେଇଛି। ହଁ ଶଳା, ଇଏ ଓଦା କଲା ମତେ।
ଜେଜ, ପାଣି ଓଦା ହେଇଗଲା ପୁଣି।
କରୁଛୁ ମତେ? ଆରେ ଶଳା, ମୁଁ କଣ କରିବି? ଆଉ ତୁ ଶଳା ଜାଣିକି ମତେ ପାଣି ଓଦା କରୁଛୁ।
ସେ ପାଣି ତ ମାନୁନି, ଆଣି କହୁଛୁ, ମୁଁ କଣ କରିବି ବା?
ଆରେ ମାନିବନି କଣ? ଆମେ ଉପରେ ଗଲେ ସିଏ କାହିଁ ପାଣି ଯିବ ଆମ ପାଖରେ?
ଚାଲ, ଉପରେ ଚାଲ। ହଁ, ସେଇଠୁ କଣ ହେଲା? ହଁ ଜେଜ।
ଓ।
ଆରେ ଆମ ପୋଖରୀରେ ତ କାହିଁ ଏମିତି ପାଣି ଆସେନି।
ଆରେ ଶଳା, ଆମର ପୁରା ସେଟା ପୋଖରୀ, ଏଇଟା ପୁରା ସମୁଦ୍ର।
ସମୁଦ୍ର କଣ?
ଆଉ କଣ?
ସମୁଦ୍ରଟା କଣ?
ଆରେ ସମୁଦ୍ର ପରା ସେ ସମୁଦ୍ର କଣ ତୁ ବୁଝିପାରୁନୁ?
ନା।
ଗଭୀର ପାଣି ତା ଭିତରେ, କୋଉଠୁ କୋଉ ପର୍ଯ୍ୟନ୍ତ ଲାଗିଛି କିଛି ଠିକ ନାହିଁ। ଏଇ ଦେଖେ କେମିତି ଲାଗିଛି ଏଇଠି ଦେଖେ।
ଆରେ ଆରେ ଆରେ, ଟିକେ ଗାଧେଇବା।
ଏ ଶଳା, ଆରେ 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 ଆରେ
ଜେଜ, ଆସୁନ। ଭିତରକୁ ଯିବା। ଆରେ ଜେଜ, ଆରେ ବଢିଆ ଲାଗୁଛି।
ଆରେ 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 ଶଳା, ଆରେ ଆରେ ଶଳା, ଆରେ ନା ମତେ, ଆରେ ନା ବାପା, ନେଇନ ସେଠିକି।
ଗାଧେଇବା, ଆସ ଗାଧେଇବା।
ହେ ଶଳାଟା, ଆରେ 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 ସେଠି ନା ନା, ଆରେ ଆରେ ଶଳା, ତୁ ସେଠି
ତା ଭିତରେ ଗାଧେଇବି ଜେଜ।
ହଁ।
ସମସ୍ତେ ଗାଧୋଉ ଦେଖିଲ।
ଆରେ କଣ ଗାଧେଇ? ସିଏ ଗାଧେଇଲା ବୋଲି ଆମେ କଣ ଗାଧେଇବା?
ନା, ମୁଁ ଗାଧେଇବି।
ନା ନା, ଆଉ ଗାଧେଇବାନି, ଚାଲ, ଆଉ କୋଉଦିନ ଆସିଲେ ଗାଧେଇବା।
ଏଇଟା ସମସ୍ତେ ଗାଧୋଉ।
ଆରେ ଶଳାଟା ଥାଉ, ତତେ ମୁଁ କହୁଛି, ଆଉ କୋଉଦିନ ଆସିଲେ ଗାଧେଇବା। ତତେ ତାହେଲେ କେତେ କୁଆଡେ କଣ ଦେଖେଇକି ନେବି।
ତାହେଲେ ଆଉ କୋଉଦିନ ଆସିବା?
ହଁ, ଆରେ ଏ ଶଳା ଓଦା କରି ସାରିଲାଣି ମତେ ରେ। ଗଲା ମୋର ମାନ ସମ୍ମାନ।
ବଢିଆ ଲାଗୁଛି ଜେଜ।
ଆହୁରି ଭଲ ଲାଗିବ।
କେହି ପଡିବ।
ଆଉ ଯେତେବେଳେ ଆସିଲେ ଆହୁରି ଭଲ ଲାଗିବ। ଦେଖ ଏଇଠି ହଜାର ହଜାର ଲୋକ ଏଇଠି କେମିତି କରୁଛନ୍ତି ଗାଧେଇବା ପାଇଁ।
ମତେ ଟିକେ ଗାଧେଇ ଦେଲେ ହୁଅନ୍ତାନି?
ଏଇଠି ସୂର୍ଯ୍ୟନାରାୟଣଙ୍କ ଅସ୍ତ ଦେଖିବେ, ସମୁଦ୍ର ଦେଖିବେ, ଚନ୍ଦ୍ରଭାଗା ତୀର୍ଥ ଦେଖିବେ, ଗାଧେଇବେ, ଯିବେ।
ଚାଲ ଦେଖିବା।
ହେଇ ହେଇ ରେ, ଆରେ ହେଇ ରେ, ଆମ ନୃସିଂହ ଏଇଠି।
ଆରେ ଷଣ୍ଢ।
ଅରେ ଶଳାଟା ଷଣ୍ଢ ନୁହଁ, ସେଟା ପରା ଘୋଡାଟା।
ଆରେ ଆଡି ଯାଉଛି।
ଏ?
କାମୁଡ଼ିବ।
ଆରେ କିଛି କରିବନି, ତୁ ଶଳାଟା ଦେଖେ।
ନାଇଁ ଦେଖ, ଏଇଟା କଣ ଆଡ଼ିକି ଆଇଲେ।
ଆ ଶଳାରେ, ତତେ ମୁଁ କେତେ ଉଠେଇଲାଣି ପରା ଘୋଡା।
ଘୋଡ଼ା ନୁହଁ, ଷଣ୍ଢ କାମୁଡ଼ିବ।
ଏ ଦେଖ ଦେଖ କେମିତି କେତେ ଘୋଡା ଉପରେ ବଉଛି, ଦେଖ ଟିକେ।
ମୁଁ ବସିବି।
ବସ।
ତତେ ଡର ମାରିବ?
ଟେକି ଫୋପାଡ଼ି ଦବ, ବାପକୁ ମଉସା ଡାକୁ।
ଇଏ ପରା ମୋ ଚର ଭୂଇଁ।
ଚର ଭୂଇଁ ନା।
ରାତି 3ଟାରୁ ଦିନ 8ଟା।
ନାମ ନଅଟା।
ସେମିତି ଚାହିଁଥିବୁ।
ଚାହିଁଛୁ ମୋ ଆଡ଼ିକି।
ହଁ, ହଉ।
ଟେକି ଫୋପାଡ଼ି ଦବ।
ହଉ ଲୋ, ଟେକ ଏଇଠି ଟେକ। କହିଲେ ତୁ ସହ ବସି ପାରିବୁନି।
ମୁଁ ବସିବା ଦରକାର ନାହିଁ। ମୁଁ ବସିବିନି ନା ଭାଇ।
ଦେଖିଲୁ?
ଆଉ ଜେଜ, ଡର ମାରୁଛି।
ଆରେ ଡର ତତେ ସହରେ କହୁଛି ଦୌଡ଼ିଆ ବାନ୍ଧିକିରି ଆସିବାକୁ।
ଆରେ ଦୌଡ଼ି ଆସିଛି, ଡର ମାରୁଛି।
ଜମା ଡର ମାଡ଼ିବନି, ତୋ ଜେଜେ ଅଛି ମାନେ ତୋର ଡର।
କାମୁଡ଼ି ଦବ ଯଦି ମୁଁ ହଇରାଣ।
ଆରେ ନାଇଁ, କାମୁଡ଼ି ସବୁ ବିରାଡ଼ି ନା କୁକୁର?
ଆରେ କଣ ହାତ ଛାଡୁଛୁ ଏମିତି?
ଆ ଶଳାରେ, ତତେ ମୁଁ କେତେ ବୁଝେଇବି ଆଉ?
ଏଇ ଦେଖ, ଦେଖ ଦେଖ, କଣ ହଉଛି ଦେଖ ଦେଖ।
ସେ ସେମିତି ଏମିତି ଏମିତି ଏମିତି।
କୁଆଡେ ଚାହିଁଥିବି ଆଉ ଜେଜ ନା ଫେଜ, ମୁଁ ଆଉ କାହାକୁ ପାଇବିନି।
କିଛି ନାହିଁ, କିଛି ନାହିଁ, ତୁ ସମସ୍ତଙ୍କୁ ପାଇବୁ।
ପାଇବି?
ହଁ।
ଆଉ ମତେ ଭୟ ଲାଗିଲେ ଓହ୍ଲେଇ ଦିଅ ଜେଜ।
ହଁ।
ଟ୍ରାକ୍ଟରରେ ବସିବି।
ଆରେ ଶଳା, ଟ୍ରାକ୍ଟର ହଉଥିଲା ବାଲି ଗାଡି।
ଆଉ ମତେ ବସିବି।
ବାଲିରେ ଗାଡି କିରି ଚଲେଇଲେ ଘୁର୍ ବାଲିରେ ଚାଲିଛି।
ଆଉ ମତେ ବସିବ ନା?
ଆ ବସିବୁ, ଆ ମୁଁ କହିନୁ ଆ ବସିବୁ ଆ।
କାହିଁକି?
ଆ ଆ ବ।
ମୁଁ ବସିବି।
ଆ ବସି ଯା, ଯା ଯା ବସ।
ଏମିତି ବସିବି?
ହଁ।
ଏମିତି? ଆଉ ହେଲା ଆଉ।
ହେଲା।
ଆଉ ଚଲେଇବା ଗାଡି ଯା।
ଆରେ ମୁଁ ଗାଡି, ମୁଁ ତ ସବୁବେଳେ ଗାଡି ଚଲାଉଛି, ମୋର କଣ ହବ ଗାଡି? ମୁଁ ଗାଡି ଚଲେଇଲୁ ବସିକିରି ଶିଖି।
ନା, ମୁଁ ଶିଖିପାରିବିନି। ଆଉ ଡର ଲାଗୁଛି କୁଆଡେ।
ସବୁଥିରେ ବସେଇବି, ସବୁଥିରେ ବସେଇବି।
ପାଲଟି ହେଇଯିବ ପୋଖରୀରେ।
ହଁ, ହଉ।
ଜେଜେ, ମୁଁ ଯାଉଛି, ଆଉ ବସିବି।
ହଉ ଲୋ, ସେତିକି।
ହଉ, ଆରେ କୋଉ ମନ୍ଦିର ବା?
ଆରେ ଇଏ ହଉଛି ହନୁମାନ କା ମନ୍ଦିର।
ଏଇଟା ହନୁମାନ
ହଁ, ଇଏ ହଉଛି ଭୋଳାନାଥ କା ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର, ବୁଝିପାରୁଛନ୍ତି? ୟାଙ୍କ ନାଁ ହେଲା ଦରିଆ ମହାବୀର।
ଦରିଆ ମହାବୀର।
ହଁ, ଯେତେବେଳେ ଆସିବୁ ଠାକୁରଙ୍କୁ ଟିକେ ପ୍ରଣାମ କରିବୁ ଯିବୁ।
ହଁ ହଁ।
ଚାଲେ, ଏଥର ତୀର୍ଥକୁ ଯିବା, ତୀର୍ଥ ତତେ ବୁଲେଇ ଦେବି, ତୀର୍ଥ ଦେଖିକି ଯିବା।
କେତେ ବାଟ ବା?
ଆଉ ସେଇ ପରା।
ଆଉ ଜେଜେ, ବାଲିରେ ଚାଲି ପାରୁନି।
ହଁ, ତୁ ଆ, ନହେଲେ କାଖେଇକି ନେଇଯିବି।
କାକେଇ ଦଉନ ଟିକେ।
ହଁ ଶଳାରେ, ତତେ ମୁଁ ଥରେ କାଖେଇକି ନେବି, ତୁ କାହିଁକି ଏମିତି ବୁଦ୍ଧି ଧରିଛୁ?
ମୋ ଘର କଥା କଣ?
ଓ।
ଆଉ ଏଇଟା କଣ ଦିଅ?
ଆରେ ଏଇଟା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ପାଚେରୀ କରିଛି। ଏଠି ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାନ୍ତି। ସେ ଯୋଉ ଗଲା ଶୁକ୍ଳ ପକ୍ଷ ମାଘ ମାସ ସପ୍ତମୀ ତିଥି, ସେଇଦିନ ଆ ଦେଖେଇବା ସେଇଠି।
ଆଉ ଜେଜେ, ଆଉ ଗୋଟେ ସମୁଦ୍ର ନା କଣ ବା?
ଆରେ ନାଇଁ, ଚନ୍ଦ୍ରଭାଗା ନଦୀ ସେ ପୁଷ୍କରିଣୀ। ଏ ଦେଖେ, ତିନି ଠାକୁର ଆସିଥିଲେ, ତିନି ମହାଦେବ, ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର, ଏଇଠି ବସିଥିଲେ ସବୁ। ମାନେ ଭକ୍ତମାନେ ଆସି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ସ୍ନାନ କରି, ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରି, ତିନି ମହାଦେବଙ୍କ ଦର୍ଶନ କରି ସେମାନେ ଯାଇଥାନ୍ତି। କାରଣ ତାଙ୍କର ଆଶା ଓ ଆକାଂକ୍ଷା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଶାମ୍ବ ଏଠି କୋଷ୍ଠବାସରୁ ମୁକ୍ତ ହୋଇଥିଲା, ସୂର୍ଯ୍ୟନାରାୟଣ ଏଠି ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ଏଠି ସ୍ନାନ କଲେ ଶରୀର ଆରୋଗ୍ୟ ରହିବ, ପରିବାରର ମଙ୍ଗଳ କଲ୍ୟାଣ କରି ସେମାନେ ଆସିକିରି ଏଠି ସ୍ନାନ କରିକି ହଁ ଶଳାଟାରେ, ହାରେ ତୁ ଏଇନେ କଣ ଗାଧେଇବୁ?
ଆଉ ଗାଧେଇ ପଡିବି ଏଇନେ?
ବେଳ ପଡ଼ିଲାଣି।
ଆଉ କେତେବେଳେ ଗାଧେଇବି?
ପାଣି ଟିକେ ଛିଞ୍ଚି ହେଇ ପଡ।
ହଁ, ହଉ ଆଉ।
ହଁ।
ଆଉ ଏଥିରେ ଜେଜେ କାଇଁ ଦେଖିଲ ସେମିତିଆ ପାଣି ମାଡଉନି?
ଆ ଶଳା, ଏଇଟା ପୁରା ପୋଖରୀ, ଏଇଟା କଣ ହେଇଗଲା ସମୁଦ୍ର ସହ ପାଣି ବାଡିବ ଏଇଠି ଖାଲି ପେଲି ପେଲିକିରି ପେଲି ପେଲିକିରି ଶଳା।
କିଛି ଦେଖିଲ, କିଛି ପେଲୁନି ତ।
ହଁ ଶଳା, ମୁଁ ତତେ ବୁଝେଇ ପାରିବିନି, ତୁ ଯା ପାଣି ସିଞ୍ଚେଇକିରି ଆ ଯା।
ଆଉ ମୁଁ ଯାଉଛି।
ହଁ।
ହଁ, ହଉ।
ହଁ, ଏଇ ଯୋଉ ଠାକୁର ଆସିଥିଲେ, ସେ ଠାକୁରଙ୍କର ସେବକ ମୁଁ।
ହଁ।
ହଁ।
ଜେଜେ, ଚାଲି ଚାଲି ଆଉ ନାଲି ହେଇଗଲି।
ପାଣି ଆରେ ତୁ ପାଣି ଛିଞ୍ଚ, ମୁଁ ତତେ କହୁଛି ତାର ମାଉସୀ କାହିଁକି ଚାଲି ଯାଇ ଥକିଲଣୁ।
ଆଉ ସବୁ ରଙ୍ଗା ପଡିଗଲେ।
ବିଷ୍ଣୁ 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 ବିଷ୍ଣୁ।
ସବୁ ରଙ୍ଗା ପଡିଗଲେ ମୁହଁ ଫୁହଁ ସବୁ।
ଆରେ ସାତ ଥର ଯିବୁ ଗଙ୍ଗା, ଥରେ ଯାଇ କବୁ ଚନ୍ଦ୍ରଭାଗା, ମୁହଁ ପଡିଯିବ ରଙ୍ଗା। ହଁ, ଇଏ ଚନ୍ଦ୍ରଭାଗାର ମାହାତ୍ମ୍ୟ ହେଲା ଏଇଆ।
ଆଉ ସେଇଥିପାଇଁ ମୋ ମୁହଁ ରଙ୍ଗ।
ଖାଲି ଭୁଙ୍ଗା ବାଲି ଚାଲି ଚାଲିକିରି ଚାଲି ଚାଲିକିରି ଚାଲି ଚାଲିକିରି ତୋ ଦରମଲା ହେଇଯିବ।
ମୋ ମୁହଁ ସେଇଥିପାଇଁ ନାଲି ପଡିଗଲା।
ହଁ, ଏତେବେଳକୁ ବୁଝିଲୁ। ହଉ, ଚାଲ ଯିବା, ଚାଲେ। ସନ୍ଧ୍ୟା ହେଲାଣି, ଘରକୁ ଯିବା।
ପଳେଇବା।
ହଁ।
ମୁଁ ଯାଉଛି ଘରକୁ।
ହଁ।
ଓ, ଆଉ କହୁନ ଭାଇମାନଙ୍କୁ, ଆମର ଓଡିଶା ଭାଇମାନଙ୍କୁ।
ହଁ, କହିବେନି କେମିତି? ମୁଁ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସମସ୍ତେ ଖୁସିରେ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।